ମୁଁ ମାଧବୀଲତା ପାଣିଗ୍ରାହୀ ଆଜି ସମୟର ନଈ ସୁଅରେ ସମ୍ପର୍କର ସେତୁ ବିଷୟରେ କିଛି କହିବାକୁ ଯାଉଛି। ବାପା ଆଜି ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ କହିବି, ତା ପ୍ରଥମେ ହେଲ୍ଥ ଟିପ୍ସରୁ ଆରମ୍ଭ। ଏହି ସମୟରେ ହ୍ୟାଣ୍ଡୱାସିଂକୁ ଗୁରୁତ୍ୱ ଦେବା ପାଇଁ ସଙ୍ଗେ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ସ୍ୱାସ୍ଥ୍ୟ ସହାୟତା ଦିଅନ୍ତୁ। କାରଣ ଗୋଟିଏ ପରିବାର ସୁସ୍ଥ ରହିଲେ ସେ ସମାଜର ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବ। ଆଜି ଏତିକି ବେଳେ କାହିଁକି କେଜାଣି ମୋ ବାପାଙ୍କ କଥା ମନେ ପଡ଼ିଲା। ଜଣେ ସାର୍ଙ୍କ ଠାରୁ ଶୁଣିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରୁ, ବାପାଙ୍କ କାନ୍ଦିବା ବା ଥକିଯିବା କେହି କେବେ ଶୁଣିନାହାନ୍ତି ବା କେହି କେବେ ଦେଖିନାହାନ୍ତି। ତାହା ତ ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ମୋର ଅନୁଭୂତି ମୁଁ କହୁଛି। ମୋ ବାପା ମୋ ପାଇଁ ହିମାଳୟ ଶୃଙ୍ଗ। କାରଣ ହିମାଳୟ ଯେମିତି ଭାରତର ମୁକୁଟ ବା ଉଚ୍ଚତମ ଶୃଙ୍ଗ ଭାବରେ ଖୁଣ୍ଟ ସଦୃଶ ଭାରତକୁ ରକ୍ଷା କରିଛି, ସେହିଭଳି ମୋ ବାପା ସବୁ ବାଧାକୁ ନିଜ ଦେହରେ ଗ୍ରହଣ କରି ମୋ ପାଇଁ ଗୋଟିଏ ସୁସ୍ଥ ସୁନ୍ଦର ପରିବେଶ ବା ନିର୍ଭୟ ପରିବେଶ ସୃଷ୍ଟି କରିଥାନ୍ତି। ମୋ ବାପା ମୋ ପାଇଁ ଏକ ମଜବୁତ ଖୁଣ୍ଟ ବା ଆମ ପରିବାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଯାହା ମୁଁ ମନ କରିଛି, ମୋ ବାପା ତାହା କରିବା ପାଇଁ ମୋତେ ସମ୍ମତି ଦେଇଛନ୍ତି। 50 ବର୍ଷ ତଳେ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ଥିବା ଝିଅମାନଙ୍କର କେତେ ସୁଖ ସୁବିଧା ସମାଜରେ ମିଳୁଥିଲା ତା ତ ମୁଁ ଜାଣେନା, କିନ୍ତୁ ସମାଜର ପ୍ରତିବନ୍ଧ ବା ବନ୍ଧୁବାନ୍ଧବଙ୍କର ଅସହିଷ୍ଣୁତାର ଉପଦେଶ, ମୋ ବାପା ସେସବୁକୁ କେବେ କିଛି କାନରେ ଶୁଣନ୍ତିନି। ମୋ ବାପା ସମାଜର ଝିଅମାନଙ୍କୁ ମୁଖ୍ୟ ଅଙ୍ଗ ବୋଲି ଭାବନ୍ତି। ମୋ ବାପା ଚାହାନ୍ତି ମୁଁ ପାଠ ପଢ଼େ, ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରେ। ଏହା ତାଙ୍କର ସମସ୍ତ ସମୟର ଇଚ୍ଛା। ସେ ମୋ ପାଇଁ ସବୁ। ତାଙ୍କ ହାତର ବାସ୍ନା ମୋ ପାଇଁ ଏବେ ବି ଅନୁଭବ ହୁଏ। ମନ ଦୁଃଖରେ ମୋ ମୁଣ୍ଡରେ ହାତ ମାରି ତାଙ୍କ କାନ୍ଧ ଗାମୁଛାରେ ମୋ ମୁହଁ ପୋଛିଦେଲେ ମୋର ସମସ୍ତ ସମସ୍ୟା ଯେପରି ସମାଧାନ ହୁଏ। ମୋ ବାପା ମୋ ପାଇଁ ସମସ୍ତ ପ୍ରେରଣା ଓ ସମସ୍ତ ବିପଦର ମୋ ସାମ୍ନାର ମଜବୁତ ଖୁଣ୍ଟ। ଆଜି ପାଇଁ ମୋ ବାପାଙ୍କ ବିଷୟରେ ମୁଁ ଏତିକି କହୁଛି। ଆଗାମୀ ଅଧ୍ୟାୟରେ ଆଉ କିଛି କହିବି। ଯଦି ଆପଣଙ୍କର ଧୈର୍ଯ୍ୟ ଥାଏ, ନିଶ୍ଚୟ ଶୁଣିବେ ଆଉ ମୋ ଗଳ୍ପକୁ ଶୁଣି ଖୁସି ହେବା ସଙ୍ଗେ ସଙ୍ଗେ ମୋତେ ଉତ୍ସାହିତ କରିବେ। ରହୁଛି, ଆଜି ପାଇଁ ଏତିକି ହେଲା।